ମୁଁ ୟାଠୁ ଅଧିକ ଦେଇପାରିବିନି। ମୋ ପ୍ରୋଜେକ୍ଟ ହେଉଛି 60 କରୋଡ଼ ଟଙ୍କା। ଆଉ ତୁ ଯଦି 10 କରୋଡ଼ ନେଇଯିବୁ, ମୁଁ ପାଇବି କଣ? ଆଉ କରିବି କେମିତି କାମ?
ବଚ୍ଚୁ ବିହାରୀ, ବେଶୀ ଗପିବୁ ତ ଦେଖୁଛୁ ଏ ଘୋଡ଼ାକୁ ଏଇଠି ଏଇ ଜାଗାରେ ଟିପି ଦେବି। ସାଲା ଉଡ଼ା दूंगा साले को।
ଦେଖନ୍ତୁ, ଆପଣମାନେ ପାଟିତୁଣ୍ଡ କରନ୍ତୁ ନାହିଁ। ପୋଲିସ ଏଠି ପ୍ରେଜେଣ୍ଟ ଅଛି। ଏସବୁ କଣ? ସାର୍ ଆସିଲେ କଣଟା ଡିସାଇଡ୍ କରିବେ।
ସାର୍ ମୋ ରକ୍ତ ସାର୍, ଆମ ଏରିଆରେ ଯାହା ଚାଲିଛି ସେୟା ଚାଲିବ। ତୋ ସାର୍ ଭଳିଆ କେତେ ସାର୍ ଗଲେଣି, ତୋ ସାର୍ ଆଇଲେ କୋଉଠୁ?
ଶୋଲେରେ ଗବ୍ବର ସିଂ ଡାଇଲଗକୁ ମାରିବାକୁ ପଡିବ। କି ଡାଇଲଗ! କଣ କହିଲା ସେ? सुअर के बच्चों, खाली हाथ।
ସାର୍, କଥାଟା କମ୍ପ୍ରମାଇଜ ହେଇଥାନ୍ତା ସାର୍। ଆପଣ ଲୋକଟାକୁ ମାରିଦେଲେ, କିଛି ଭଲ କଲେନି ସାର୍।
ବାବୁ, ଯେତେବେଳେ ଶୋଲେ ସୁଟିଂ ହଉଥିଲା, ଶୋଲେର ଡାଇରେକ୍ଟର ରମେଶ ସିପି କହିଲେ, "ଦେଖो ଅମଜାଦ, ତମ କ୍ୟାରେକ୍ଟରକୁ ଏ ଗେଟଅପଟା ମାନୁନି। कुछ करो अमजाद, कुछ करो।" ଧର୍ମେନ୍ଦ୍ର ସେଇ କଥା, ଅମିତାଭ ବଚ୍ଚନ ସେଇ କଥା, ୟୁନିଟ ସାରା ସେଇ ଗୋଟିଏ କଥା। କାହିଁକି ଜାଣିଛ? ଅମିତାଭ ବଚ୍ଚନଙ୍କର ଆଖି ଥିଲା ସେଇ ରୋଲ ଉପରେ।
ସାର୍, ମୁଁ ଆଉ ଆପଣଙ୍କ ପାଖରେ କାମ କରିପାରିବିନି ସାର୍। ମତେ ଛୁଟି ଦେଇଦିଅନ୍ତୁ। ମୁଁ ସାର୍ ଏଠୁ ବଦଳି ହେଇଯିବି। ମତେ ଛୁଟି ଦେଇଦିଅନ୍ତୁ ସାର୍।
ଓ ଦାସ ବାବୁ, ଟିକେ ରୁହ। ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ବଚ୍ଚୁ ବାବୁକୁ କହୁଛି। ତମେ ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ରୁହ, ଧୈର୍ଯ୍ୟ ଧର। ହଁ ବଚ୍ଚୁ ବାବୁ, ମୁଁ କଣ କହୁଥିଲି କି, ଅମିତାଭ ବଚ୍ଚନ ଅମଜାଦ ଖାନକୁ କହିଲେ, "तुम देखो अमजाद, ये बहुत बड़ा प्रोजेक्ट है। इधर संजीव साहब हैं, धर्मेंद्र जी हैं, हेमा जी हैं
ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
और तो और मैं भी हूँ। इधर कोई कॉम्प्रोमाइज नहीं।"
ସାର୍, ଆପଣଙ୍କ କଥା ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡରେ କିଛି ସାର୍ ପଶୁନି।
ତାପରେ ଅମଜାଦ ଖାନଙ୍କ ଜିଦ୍ଦି, ୟୁନିଟ ସାରା ଗାଧୁଆ ନାହିଁ, ଦାନ୍ତ ଘଷା ନାହିଁ, ସେମିତି। ତାପରେ ଦେଖ ଗବ୍ବର ସିଂ ରୋଲକୁ। ରିଅଲି ଫାଣ୍ଟାଷ୍ଟିକ, ୱଣ୍ଡର।
ସାର୍, ମୁଁ ପାଗଳ ହେଇଯିବି ସାର୍। ମୋ ପରିବାର ସାର୍ ଭାସିଯିବେ ସାର୍। ସାର୍, ଏସବୁ କଣ ହଉଛି ସାର୍? ମୁଁ କିଛି ବୁଝିପାରୁନି ସାର୍।
ହ୍ୟାଲୋ, ହଁ ସାର୍, ନମସ୍କାର ସାର୍। ମୁଁ ଇନ୍ସପେକ୍ଟର ପ୍ରଭୁ ପଟ୍ଟନାୟକ କହୁଛି ସାର୍। ହଁ ସାର୍, ମୋ ଏରିଆରେ ଗୋଟେ ଏନକାଉଣ୍ଟର ହେଇଗଲା ସାର୍। ହଁ ସାର୍, ହନୁମାନ ମନ୍ଦିର ପଛପଟ କନଷ୍ଟ୍ରକ୍ସନ ସାଇଟ୍ରେ ସାର୍। ହଁ ସାର୍, କାଲୁ ପଠାନ ସାର୍। ହଁ ସାର୍। ସାର୍, ଆଉ ଗୋଟେ ଦୁଃଖର ଖବର ସାର୍, ଏନକାଉଣ୍ଟରରେ ଆମର ଗୋଟେ ପୋଲିସ ଅଫିସର ଶହୀଦ ହେଇଗଲା। ହଁ ସାର୍, ସବ ଇନ୍ସପେକ୍ଟର ଡମ୍ବରୁଧର ଦାସ। ହଁ ସାର୍, ମୁଁ ଆମ୍ବୁଲାନ୍ସ ମଗେଇ ସାର୍, ସ୍ପଟ ପିକ୍ଚରଟା ଆପଣଙ୍କୁ ମେଲ୍ କରୁଛି। ରହିଲି ସାର୍, ନମସ୍କାର।
ସାର୍, ମୁଁ ଏଇନା ଆସୁଛି ସାର୍, ମୁଁ ଏଇନା ଆସୁଛି।
ସାର୍, ମୋତେ ଛାଡ଼ିଦିଅନ୍ତୁ ସାର୍, ମୁଁ ବଞ୍ଚିବି।
ହଁ ଡାର୍ଲିଂ, ମୁଁ ଗୋଟାଏ ସରପ୍ରାଇଜ ଗିଫ୍ଟ ବଚୁ ବାବୁଙ୍କ ତରଫରୁ। ଆରେ ହଁ, ତମେ ଯୋଉ ବ୍ୟୁଟି ସ୍ପା ଖୋଲିବା କଥା କହୁଥିଲ, ବଚୁ ବାବୁ ତାଙ୍କ ନୂଆ କନଷ୍ଟ୍ରକ୍ସନ ମଲର ଗ୍ରାଉଣ୍ଡ ଫ୍ଲୋରଟା ତମକୁ ଦବାକୁ ରାଜି।
ସାର୍, ମୁଁ ଭିକାରୀ ହେଇଯିବି ସାର୍।
ହଁ ଡଲି, ଠିକ ଅଛି। କଣ ହେଲା? ଓକେ, ଠିକ ଅଛି, ରହୁଛି। ବଚୁ ବାବୁ, ମୁଁ ଲାଲଚାନ୍ଦ ପାଖରେ ଅଛି, ଗଲାବେଳେ ଦେଖା ହେଇଯିବ। କାଲି ସାବିତ୍ରୀ ମନେ ରହିଲା? ଆସୁଛି।